ଦେଶରେ କରୋନା କଥା ନ କହିବା ଭଲ। ପ୍ରତ୍ୟେକ ଦିନ କେସ୍ ଯେମିତି ବଢ଼ି ବଢ଼ି ଚାଲିଛି, ଆଗକୁ ଯେ କ'ଣ ହେବ ତାହା ଅନୁମାନ କରିହେଉନି। ତେବେ ସେଲିବ୍ରିଟିମାନେ ବି ଏ ଭାଇରସ କବଳରୁ ବର୍ତ୍ତି ପାରୁନାହାନ୍ତି। କିଛି ଦିନ ତଳେ ଆଲିଆ ଭଟ୍ଟ, ରଣବୀର କପୁର ଭଳି ଅନେକ ସେଲିବ୍ରିଟି କରୋନା ସଂକ୍ରମିତ ହୋଇଥିବା ବେଳେ ଏବେ ଟିଭି ସିରିଏଲର ଦେବୋ କେ ଦେବ ମହାଦେବର ଅଭିନେତା ମୋହିତ ରାଇନା କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କର ପଜିଟିଭ ଆସିବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ହସ୍ପିଟାଲରୁ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ହାତରେ ଡ୍ରିପ୍ ଲଗା ହୋଇଥିବା ଦେଖାଯାଇଛି। ଏହି ଫଟୋଟିକୁ ପୋଷ୍ଟ କରି କ୍ୟାପସନରେ ମୋହିତ ଲେଖିଛନ୍ତି ଯେ, ଯେତେବେଳେ ମୁଁ ବାହାରେ ଏବଂ ଭିତରକୁ ଦେଖେ, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ମୋ ବାପା ସର୍ବଦା କୁହନ୍ତି ଯେ ପ୍ରାର୍ଥନା ଯାଦୁ ପରି କାମ କରେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସୁରକ୍ଷିତ ରୁହନ୍ତୁ ଏବଂ ମାନବିକତା ପାଇଁ ପ୍ରାର୍ଥନା କରନ୍ତୁ। ଗତ ସପ୍ତାହରେ କୋଭିଡ ଟେଷ୍ଟ ପଜିଟିଭ ପରେ ମୁଁ ଡାକ୍ତରଙ୍କ ସୁରକ୍ଷିତ ହାତରେ ଅଛି, ଯେଉଁଠାରେ ମୁଁ ଗତ ମାସରୁ ରହିଆସିଛି। ତାଙ୍କର ଏହି ପୋଷ୍ଟ ପରେ ବହୁ ଫ୍ୟାନ୍ସ କମେଣ୍ଟ କରି ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସେହିପରି ଦିଆ ମିର୍ଜା କମେଣ୍ଟ କରି କହିଛନ୍ତି, ଶୀଘ୍ର ସୁସ୍ଥ ହୋଇଯାଅ। ଆଉ ଜଣେ ଫ୍ୟାନ୍ସ ବି ଏମିତି ଲେଖିଛନ୍ତି କି, ଶୀଘ୍ର ଭଲ ହୁଅ ଭାଇ, ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଥାଉ। ମୋହିତଙ୍କୁ ଶେଷ ଥର ପାଇଁ ଏ ଭାଇରାଲ ୱେଡିଂର ୱେବ୍ ସିରିଜରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ତାଙ୍କର ମିସେସ୍ ସିରିଏଲ କିଲର ନାମରେ ଏକ ଫିଲ୍ମ ନେଟଫ୍ଲିକ୍ସରେ ଗତବର୍ଷ ରିଲିଜ୍ ବି ହୋଇଥିଲା। ଆଗକୁ ତାଙ୍କର ସିଦପ୍ତ ନାମରେ ଏକ ଫିଲ୍ମ ଫ୍ଲୋରକୁ ଆସୁଛି। ଏବେ ଆମେ ଏତିକି ତ କହିବୁ, ମହାଦେବ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। Bureau report, Odisha Reporter.